ବର୍ଷା ଉଜାଡ଼ି ଦେଲା ଫସଲ। ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ପ୍ରଭାବରେ ଧାନ ଫସଲ ନଷ୍ଟ ହୋଇଛି। ଏବେ ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ଏନେଇ ବରଗଡ଼ ସଦର ବ୍ଲକ ମାଲିପାଲି ଗାଁର କିଛି ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବାତ୍ୟା ମିର୍ଜୋନର ପ୍ରଭାବରେ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ଲଗାଣ ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରୁଛି ପ୍ରଶାସନ, କିନ୍ତୁ ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ଚାଷୀଙ୍କ ସମସ୍ୟା ସେ ନେଇ ଆମେ ପହଞ୍ଚିଛୁ ମାଲିପାଲିଠାରେ। ଆପଣ ଦେଖିପାରୁଥିବେ ଚାଷୀମାନେ ନିଜ କଷ୍ଟ ଉପାର୍ଜିତ ଯେଉଁ ଧାନ ରହିଛି ତାକୁ କିଭଳି ଭାବରେ ସୁରକ୍ଷିତ ରଖିବା ପାଇଁ ଏମାନେ ପ୍ରୟାସ ଜାରି ରଖିଛନ୍ତି। ଆମେ କିଛି ପଚାରି ବୁଝିବା ଚାଷୀଙ୍କୁ। ଆଜ୍ଞା, କିଭଳି ସ୍ଥିତି ଆପଣଙ୍କର ଧାନ ଏବେ ରହିଛି ଆଜ୍ଞା?
ଆମର୍ ଚାଷ ତ ଆମେ ମୂଳରୁ ଚାଷ କରିକିରି ଏତ୍କି ଦିନ ଆସିଛୁ ଆଜ୍ଞା। ଆଉ ଆହାଦେ ଏଇଟା କାଟଲା ସମୟରେ ଯେନ୍ ରକମର ଅସୁବିଧାଟା ହେଇଛେ ବର୍ଷା ପାଗରେ, ଆମେ ଆର୍ କିଛି ଧାନ ଦୁନା ନା ପାଉନ, ସବୁ ଆମର୍ ସବୁ ନଷ୍ଟ ହେଇଗଲାନ, ପୁରା ସବୁ ସରିଗଲାନ ଆମର୍ ଧାନ, ଆର୍ ଗୁଟେ ବି ନାନ। ମୁଇଁ 17-18 ଏକର ଚାଷ କରସି ଆଜ୍ଞା, ଆର୍ ସେ ସବୁ ଗଲାନ ସରି।
ମୋ ଚାଷ ସବୁ ନଷ୍ଟ ହେଇକରି ଧାନ କୁହି ଗଲାନ, ସେଠି ଗୟା ଦେଇନେଲାନ। ଆପଣ ଭୂତି ଭରା ଲୁଣ ଫୁଣ ରାଗ ବାଗ କରି କରି ଆମେ କେମିତି ଛୁଟିମୁ ଆଜ୍ଞା? ସରକାରକୁ କି ବିଚାର କରୁନ୍ ଆଜ୍ଞା କିଛି ବ୍ୟବସ୍ଥାଟେ। 2 ଏକର 50 ଆଜ୍ଞା। ମୁଇଁ ଛୋଟ ଲୋକର ଚାକିରି ଘର ପୁଅ, ମୁଁ ବୁଡ଼ି ଗଲିନ ଆଜ୍ଞା ଚାଷରେ। ଲାଗ ବାଡ଼ି ମୁଇଁ ଛୁଟବାର ଉପାୟ ନାଇଁନ ମୋର୍। ଇହାଦେ ସରକାର ଯଦି ବିଚାର ନାଇଁ କରବା, ମୁଁ ଉପସ୍ଥିତ ନାଇଁ ଚଲିପାରେ।
ଚାଷ କରିଛୁ, ଏଇଟା ଲୋନ୍ ଫୋନ୍ ଆଣିକରି ସବୁ ଉଧାରିଆ ସବୁ ଏଇଟା ବିକଲେ ସବୁ ସେଟା ଛୁଟମୁ। ଆଉ ଏଇଟା ତ ବିଲକୁଲ ନା ହୁଏ କିଛି, ସବୁ ଖରାପ ହେଇଯାଇଛି।
କୋଉଥିପାଇଁ ଏ ଅବସ୍ଥା ହେଲା ଆପଣଙ୍କର ଭାବୁଛନ୍ତି?
ଏ ବର୍ଷା ଲାଗି, ବାତ୍ୟା ଲାଗି।
ନିଶ୍ଚିତ ଭାବରେ ଆଉ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଏକର ଧାନ ଚାଷ କରିଥିଲେ ଆଉ ଖାସ କରି ଆଜି ଆପଣଙ୍କର ଧାନର ସ୍ଥିତି କିଭଳି ରହିଛି ଆଜ୍ଞା?
ଆଜ୍ଞା, ମୁଇଁ 7 ଏକର ଚାଷ କରସି ଆର୍ ସବୁ ଏନ୍ତା ପରିସ୍ଥିତିରେ ପଡ଼ି ଗୟା ସବୁ ହେଇଗଲାନ, ସବୁ ଲାଗ ଭାଗ ଆନିକରି ସବୁ ଇଟା ଛୁଟମି ବୋଲି କରୁଥିଲି ଆର୍ ନା ହୁଏନ ଆଜ୍ଞା, ସବୁ ଲାଗ ହେଇଗଲାନ।
ନିଶ୍ଚିତ ଭାବରେ ଆପଣ ଚାଷୀମାନଙ୍କର ଦୃଶ୍ୟ ଦେଖୁଥିବେ ଯେ ଶହ ଶହ ସଂଖ୍ୟାରେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଫସଲ ନଷ୍ଟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ କହିବା, ରାଜ୍ୟ ସରକାର ମଧ୍ୟ SRC ତରଫରୁ ଧାନ କ୍ଷୟକ୍ଷତିର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି। ୟାରି ଭିତରେ ଦେଖୁଥିବେ ସେଇ ଧାନ କେଣ୍ଡାକୁ, ଯେଉଁ ଧାନ କେଣ୍ଡାକୁ ଗଜା ଦେଲାଣି। ୟାରି ଭିତରେ ମାଲିପାଲିଠାରେ ଯେଉଁ ମୁଁ ଉପସ୍ଥିତ ରହିଛି ସେହି ଜାଗାକୁ ଗାଇସୀମାର ସରପଞ୍ଚ ମଧ୍ୟ ଯେ ଧୀରେନ ମହାପାତ୍ର ଅଛନ୍ତି, ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ଚାଷୀମାନଙ୍କର କଥା ଯେଉଁଭଳି ଭାବରେ ଦୁଃଖରେ ଅଛନ୍ତି, ଚାଷ ଗଜା ଦେଲାଣି। ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ ଜିଲ୍ଲା ପ୍ରଶାସନକୁ କିଭଳି ଭାବରେ ଆପଣ ଅନୁରୋଧ କରିବେ, କିଭଳି ଭାବରେ ଏଇ ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବେ?
ଦେଖନ୍ତୁ, ଧାନଟା ଯେନ୍ ଟାଇମ୍ରେ ଅମଲ ହଉଛେ ସେ ଟାଇମ୍ରେ ଏଇ ପ୍ରକାର ବର୍ଷା ଦେଇଛେ, ତ ଚାଷୀ ତାମାନେ ଘରକେ ଯେନ୍ ଧାନ ମୁଠେ ଭିତରେ ଘରକେ ଢୁକେଇ ଦିତା, ସେ ଟାଇମ୍ରେ ଅଦିନିଆ ବର୍ଷା ଦେଇକିରି ଯେନ୍ ଦିନେ ଦୁଇ ଦିନ ହେଇଥିଲେ ଅଲଗା କଥା, ଲଗାଣ 4-5 ଦିନ ହେଲା ବର୍ଷା ଚାଲିଛେ। ଏଇ ବର୍ଷା ଭିତରେ ଚାଷୀ ଯେନ୍ ପ୍ରକାରର ମାନେ ଧାନଟେ ଅମଲ କରମି ବୋଲି ଭାବିଥିଲା, ତାର ମୁଡ଼େ ହାତ ଦଉଛେ। ଆଉ ମୁଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରମି ଯେ ଗ୍ୟାସମା ପଞ୍ଚାୟତର ପ୍ରତ୍ୟେକ ଚାଷୀ ଏଥିରୁ ଭୁକ୍ତଭୋଗୀ ହନ୍। କେନ୍ସି ଜାଗାରେ ଏନ୍ତା ଜାଗା ନାଇନ ଯେନ୍ ଜାଗାରେ ଧାନ କ୍ଷତି ନାଇଁ ହେଇଥିବା। ତ ଧାନ ସାଙ୍ଗେ ବିଭିନ୍ନ ପ୍ରକାର ମାନେ ଆଉ ପନିପରିବା ଚାଷ ବି ଏଥିରୁ କ୍ଷତିଗ୍ରସ୍ତ ହେଇଛେ। ତ ମୁଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରମି ଯେ ଏହାର ସଠିକ ପଦକ୍ଷେପ ନେଇକରି ଚାଷୀକେ କିଛି ସହଯୋଗ କରୁନ୍। ସହଯୋଗ କଲେ ଚାଷୀ ତାର ଦିନକେ ତାର ଆଗକେ ତାର କିଛି ମାନେ ତାର ଭୁକ୍ତଭୋଗୀ ହେଇପାରବା।
ମାଲିପାଲି ଗାଁରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।